ଧବଳେଶ୍ୱର ପୀଠରେ ଆମେ ଅଛୁ। ଆଜି ହେଉଛି ପବିତ୍ର ବଡ଼ ଓଷା। ଏହି ବଡ଼ ଓଷାରେ ବାବା ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି। ପ୍ରଶାସନ ତରଫରୁ କଟକଣା ଲାଗି ରହିଛି, ଝୁଲାପୋଲ 144 ଧାରା ଜାରି କରାଯାଇଛି। ତେବେ ପରଦା ମାଧ୍ୟମରେ ବାବା ଦର୍ଶନ ଦେଉଛନ୍ତି। ତେବେ ମନ୍ଦିର ଭିତରକୁ ହଜାର ହଜାର ଶ୍ରଦ୍ଧାଳୁ, ଲକ୍ଷାଧିକ ଶ୍ରଦ୍ଧାଳୁ ଆଜି ପହଞ୍ଚିଥାନ୍ତେ। ତେବେ 144 ପାଇଁ ବନ୍ଦ ହୋଇଯାଇଛି ମନ୍ଦିର। ତେବେ ମନ୍ଦିର ପାଖରେ ପହଞ୍ଚି ପାରୁନାହାନ୍ତି ଭକ୍ତ। ତେବେ ପରଦାରେ ଦେଖି ଦର୍ଶନ କରି ଯାଉଛନ୍ତି ଘରକୁ। ଏବଂ ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଜି ହେଉଛି ପବିତ୍ର ବଡ଼ ଓଷା, କିଭଳି ଭାବରେ ବାବାଙ୍କର ରୀତିନୀତି କରାଯାଇଥିଲା, କେତେବେଳେ ପହଞ୍ଚ କରାଯାଇଥିଲା?
ଆଜି ପବିତ୍ର ବଡ଼ ଓଷାରେ ପ୍ରଥମେ ରାତି 4ଟାରୁ ମନ୍ଦିରର ପହଡ଼ ଖୋଲାଯାଇ ମଙ୍ଗଳ ଆରତୀ ହେଇଥିଲା। ମଙ୍ଗଳ ଆରତୀ ପରେ ତାପରେ ଠାକୁରଙ୍କର ନିତ୍ୟ ବେଶ କରାଯାଇ ପୁଣି ଠାକୁରଙ୍କର ଖିଚୁଡ଼ି ଭୋଗ ଏବଂ ତାର ପ୍ରତ୍ୟେକ ଦିନର ଯେଉଁ ନୀତି ଭୋଗ, ସେ କର୍ମ ସମାପନ ସକାଳ 7ଟା ସୁଦ୍ଧା ହୋଇଥିଲା। ଏବଂ ତାପରେ କିଛି ସମୟ ଠାକୁରଙ୍କର ପହଡ଼ ପଡ଼ି ଏବଂ ପହଡ଼ ଖୋଲାଯାଇଥିଲା। ତାପରେ ପାଳୁଅ ଭୋଗ ଯେଉଁଟାକି ଦ୍ୱିପହରରେ ହୁଏ, ଆଜି ସେ ଭୋଗ ବି ତାପରେ ପରେ କରାହେଇଯାଇଥିଲା। ତାପରେ ଏବେ ଠାକୁରଙ୍କର ଆଉ ଆଜି ତ ବଡ଼ ଦୁଃଖର ବିଷୟ, ଭକ୍ତମାନେ ତାଙ୍କର ଭଗବାନଙ୍କୁ ଡାଇରେକ୍ଟଲି ନିଜ ସ୍ୱଚକ୍ଷୁରେ ଦେଖିପାରୁନାହାନ୍ତି, କିନ୍ତୁ ଆଜି ଟିଭି ପରଦା ମାଧ୍ୟମରେ ବନ୍ଧୁମାନଙ୍କର, ଏ ଯେଉଁ ମିଡ଼ିଆ ଭାଇମାନଙ୍କର ସହଯୋଗରେ ଦେଖିପାରିବେ। ଆଉ ସେଇଟା ହିଁ କେବଳ ଭକ୍ତମାନଙ୍କର ଆଜି ଭାଗ୍ୟ କହିଲେ ଚଳିବ। ଯାହା ବି ହଉ, ଆଜି ତାପରେ ନିତ୍ୟ ନିମିତ୍ତ ଯାହା ବେଶ ଠାକୁରଙ୍କର ହେଇଛି, ଆଜି ଠାକୁରଙ୍କର ବଡ଼ସିଂହାର ବେଶ ହୁଏ, ରାଜରାଜେଶ୍ୱରୀ ବେଶ ବି ଜଗନ୍ନାଥ ମହାପ୍ରଭୁଙ୍କର ହୁଏ, ତା ବି ଏଠି ଆଜି ପ୍ରତିଫଳିତ ହୁଏ।
ଆପଣ ଶୁଣୁଥିଲେ ରାଜରାଜେଶ୍ୱରୀ ବେଶ ଏବଂ ବଡ଼ ସିଂହାର ବେଶରେ ବାବା ଧବଳେଶ୍ୱର ଦର୍ଶନ ଦେଉଛନ୍ତି। ତେବେ ଆଜି ହେଉଛି ପବିତ୍ର ବଡ଼ ଓଷା, କିଭଳି ଭାବରେ ଗଜଭୋଗ ପ୍ରସ୍ତୁତ କରାଯାଏ କହିବା ଆଜ୍ଞା, ଗଜଭୋଗ ଯେଉଁ ପ୍ରସ୍ତୁତ କରାଯାଏ ଏବଂ କେତେବେଳେ ଲାଗି କରାଯାଏ, କେମିତି ପ୍ରସ୍ତୁତ ରହିଛି?
ଗଜଭୋଗ ପାଇଁ ବଡ଼ ପବିତ୍ର ଆତ୍ମାର ସହିତ ସୁତପୁତ ଭାବେ ଆମର ଘରରେ ସମସ୍ତ ସଫାସୁତୁରା କରାଯାଇ, ଗୋବର ଲିପାଯାଇ ଏବଂ ତାକୁ ପରିଷ୍କାର ପରିଚ୍ଛନ୍ନ କରାଯାଇ ରଖାଯାଇଥାଏ। ବର୍ତ୍ତମାନ ଯେଉଁମାନେ ଗଜଭୋଗର ପ୍ରଥମ ଗଜ ବାହାର କରିବେ, ସେମାନେ ଏକାଦଶୀ ଦଶମୀ ଦିନଠାରୁ ଅରୁଆ ଖାଇ ଏବଂ ପୁରା ଶୁଦ୍ଧପୁତ ଭାବେ ନିଜକୁ ରଖିଥାନ୍ତି। ଆଜି ଢିଙ୍କିରେ ଚାଉଳ କୁଟା ହେଇକିନି ଆସିବ, ଗୁଡ଼, ମୁଗ, ନଡ଼ିଆ, ଛେନା ଆଦି ସବୁ ପୁର ଦିଆହେଇ ଗଜଭୋଗ ପ୍ରସ୍ତୁତ କରାଯିବ। ଏବଂ ଗଜଭୋଗ ଠାକୁରଙ୍କର ତ୍ରୟୋଦଶୀ ଯାଉଥିବ, ଚତୁର୍ଦ୍ଦଶୀ ଆସିଥିବ, ସେଇ ଯେଉଁ ଘଡ଼ିସନ୍ଧ ମୁହୂର୍ତ୍ତ, ସେହି ମୁହୂର୍ତ୍ତରେ ହିଁ ଠାକୁରଙ୍କର ଗଜଭୋଗଟା ଉତ୍ତାରଣ କରାଯିବ। ତାକୁ ଗଜ ଉତ୍ତାରଣ ଯେଉଁ କୁହାଯାଏ। ଏବଂ ତାହା ତାପରେ ସମସ୍ତ ପବ୍ଲିକ ବା ସର୍ବସାଧାରଣଙ୍କ ନିମିତ୍ତ ତାହା ଯୋଗ୍ୟ ହେବ ଏବଂ ପ୍ରସାଦ ପାଇବେ।
ଏବେ କହିବା, ଯେତେବେଳେ ଗଜ ଭୋଗ ଆପଣ ପ୍ରସ୍ତୁତ କରିଥାନ୍ତି, ଭିତରେ କଳା ଉପରେ ଧଳାର ଆବରଣ ଦିଆହେଇଥାଏ। ତେବେ ଏଇ ଯେଉଁ ଗଜଭୋଗ କିଭଳି ମାହାତ୍ମ୍ୟ ରହିଛି ବାବା ଧବଳେଶ୍ୱରଙ୍କ?
ଜନମାନସରେ ଏକ କଥା ଅଛି, ଯେଉଁ ଧବଳେଶ୍ୱର, ବାବା ଧବଳେଶ୍ୱର ରିଲି କଳା ବଳଦକୁ ଧଳା କରିଥିବାରୁ ତାହା ଧବଳେଶ୍ୱର। ଭିତର କଳା କିନ୍ତୁ ଉପର ଧଳା, ଆପଣ ଦେଖିଲା ବେଳକୁ ଧଳା, ତାର ଭିତର। ସେଥିପାଇଁ ତାର ଯେଉଁ ମୁଗପୁର, ନଡ଼ିଆ ପୁର, ଛେନାପୁର ସବୁ ମିଶ୍ରଣ କରାହେଇକିନି ତା ଭିତରେ ଦିଆହୁଏ। ଉପର ଧଳା ହେଲା ଧବଳେଶ୍ୱରଙ୍କର ପ୍ରତୀକ ଏବଂ ଭିତରେ ଯେଉଁ ଜିନିଷଟା ଅଛି, ଯାହା ଅନ୍ତର ବା ପ୍ରଭୁଙ୍କର ଅନ୍ତର, ସେଇଟା ହେଲା ଭିତରର ଜିନିଷ। ଏବଂ ଏହାକୁ ଆମେ ସବୁଠାରୁ ବଡ଼ ଓଷା ବା ମୁଖ୍ୟ ଓଷା ଭାବରେ ପ୍ରତିପାଦିତ କରାଯାଇଛି ଏବଂ ଏହାକୁ ଗଜଭୋଗ ଆକାରରେ ସମସ୍ତେ ସର୍ବଦା ଆଦୃତ କରାଯାଇଛି।
ଆପଣ ଶୁଣୁଥିଲେ ଗଜଭୋଗର କିଭଳି ମାହାତ୍ମ୍ୟ ରହିଛି। ବାବା ଧବଳେଶ୍ୱର କଳା ବଳଦକୁ ଧଳା କରିଥିଲେ, ତେବେ ସେଥିପାଇଁ କଳା ମୁଗ ଭିତରେ ରହିଥାଏ, ଧଳାର ଆବରଣ ଦିଆହେଇଥାଏ। ତେବେ ସେଇ ଗଜଭୋଗକୁ ଅପେକ୍ଷା କରି ରହିଥାନ୍ତି ସାରା ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ। ତେବେ ଆସନ୍ତାକାଲି ଗଜଭୋଗ ବିତରଣ କରାଯିବ। ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।